ନବନିଯୁକ୍ତ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ପ୍ରଥମ ପିସିସି ଇସ୍ତାହାର କମିଟି, ପ୍ରଚାର କମିଟିର ଅଧ୍ୟକ୍ଷମାନଙ୍କର ବୈଠକରେ ଯୋଗଦେବେ ଅଜୟ କୁମାର। ଏହାପରେ 2024 ନିର୍ବାଚନ ପାଇଁ ଦଳ ରଣନୀତି ଏବଂ ଆଭିମୁଖ୍ୟ ନେଇ ସାମ୍ବାଦିକ ସମ୍ମିଳନୀ କରିବେ। ସେଭଳି ଜିଲ୍ଲା, ବ୍ଲକ ଓ ନଗର କଂଗ୍ରେସ କମିଟି ସଭାପତିମାନଙ୍କ ସହିତ ମଧ୍ୟ ଅଜୟ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ନବନିଯୁକ୍ତ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କର ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ପ୍ରଥମେ ପିସିସି ଇସ୍ତାହାର କମିଟି, ପ୍ରଚାର କମିଟିର ଅଧ୍ୟକ୍ଷମାନଙ୍କ ସହିତ ବୈଠକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏ ବୈଠକ। ଏହାପରେ 2024 ନିର୍ବାଚନ ପାଇଁ ଦଳର ରଣନୀତି, ଦଳର ଷ୍ଟ୍ରାଟେଜି, ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ ଅଜୟ କୁମାର। ସେହିପରି ଜିଲ୍ଲା, ବ୍ଲକ, ନଗର କଂଗ୍ରେସ କମିଟି ସଭାପତିଙ୍କ ସହ ମଧ୍ୟ ଅଜୟ କୁମାର ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଦ୍ୱିତୀୟ ଦିନ ରହୁଛି ତାଙ୍କ ଗସ୍ତର। ଗତକାଲି ପ୍ରଥମ ଦିନରେ ଆମେ ଉତ୍ସାହ ଦେଖିଛେ, ଏୟାରପୋର୍ଟ ପରିସରଠାରୁ ଆରମ୍ଭ କରି କଂଗ୍ରେସ ଭବନ ସବୁ ସ୍ଥାନରେ ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ପାଛୋଟି ନେବା ପାଇଁ ଉତ୍ସାହ ଦେଖିବାକୁ ମିଳିଥିଲା। ଦଳର କର୍ମକର୍ତ୍ତାଙ୍କ ଭିତରେ ମଧ୍ୟ ଜୋଶ ଦେଖିବାକୁ ମିଳିଥିଲା। ଯେହେତୁ ଆଗକୁ ନିର୍ବାଚନ ରହୁଛି, 2024 ନିର୍ବାଚନ ପାଇଁ ଅଜୟ କୁମାରଙ୍କର ଉପସ୍ଥିତି ଗୁରୁମନ୍ତ୍ର ଦେବ କଂଗ୍ରେସ କର୍ମକର୍ତ୍ତାଙ୍କୁ। ଏ ବାବଦରେ ଅଧିକ ଆଲୋଚନା ପାଇଁ ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସରୋଜ, କଂଗ୍ରେସ କର୍ମକର୍ତ୍ତାମାନେ କଂଗ୍ରେସ ଭବନରେ କେତେ ଉତ୍ସାହିତ? କାରଣ ଯେତେବେଳେ ଅଜୟ କୁମାର ଆସୁଛନ୍ତି, ତାଙ୍କର ଉପସ୍ଥିତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନେତା କର୍ମକର୍ତ୍ତାଙ୍କୁ କେତେ ଉତ୍ସାହିତ କରାଯାଇଛି ଏବଂ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ନୂଆ ପ୍ରଭାରୀ ଭାବରେ ଦାୟିତ୍ୱ ନେଲା ପରେ ଅଜୟ କୁମାର ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆଜି ହେଉଛି ପ୍ରଭାରୀଙ୍କ ତିନିଦିନିଆ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ରାଜ୍ୟ କଂଗ୍ରେସ ଭବନରେ। ସବୁଠୁ ବଡ଼ କଥା ରହୁଛି, ଆଜି ପ୍ରଥମେ ଏନ୍ଡିଆ ମେଣ୍ଟର ସଦସ୍ୟ, ଅର୍ଥାତ୍ ଯେତେବେଳେ ଜାତୀୟ ସ୍ତରରେ ଏନ୍ଡିଆ ମେଣ୍ଟକୁ ନେଇ ଦଳ ଅନେକ କିଛି ସ୍ୱପ୍ନ ଦେଖୁଛି ଏବଂ ଗଠବନ୍ଧନ କରିବ, ସିଟ୍ ସେୟାରିଂ କରିବ, ଏନ୍ଡିଆ ମେଣ୍ଟର ସଦସ୍ୟମାନଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିବେ ପ୍ରଭାରୀ ଯେ ବାସ୍ତବରେ ଓଡ଼ିଶାରେ ଯେଉଁ ସହଯୋଗୀ ଦଳକୁ ନେଇକରି ଆଗକୁ ବଢ଼ିବ କଂଗ୍ରେସ, ସେମାନଙ୍କର ସ୍ଥିତି କ'ଣ ଅଛି, ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ଜାଗାରେ ସେମାନଙ୍କର ଦଳ ସୁଦୃଢ଼ ରହିଛି, ସେଠି ଟିକେଟର କେମିତି ଭାଗବଣ୍ଟା ହେବ ତାକୁ ନେଇ ମଧ୍ୟ ମାନସ ମନ୍ଥନ କରିବେ। ଏବଂ ଏହାପରେ ମଧ୍ୟ ଯେଉଁ ରହିଛି ପ୍ରଚାର କମିଟି, ଇସ୍ତାହାର କମିଟି, ତାର ଅଧ୍ୟକ୍ଷମାନଙ୍କ ସହିତ ଭେଟିକିରି ଗୋଟେ ଯେଉଁ 24 ନିର୍ବାଚନ ପାଇଁ ସେ ରୋଡ଼ମ୍ୟାପ୍ ତିଆରି କରିବେ ଯେ କ'ଣ କ'ଣ ପ୍ରସଙ୍ଗକୁ ଇସ୍ତାହାରରେ ଦଳ ଏଥର ସ୍ଥାନ ଦେବ। କାରଣ ନିର୍ବାଚନ ପୂର୍ବରୁ ଇସ୍ତାହାର କମିଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଇସ୍ତାହାର ଦଳ ଯାହା ପ୍ରକାଶ କରିବ, ଯାହା ଫୋକସ୍ କରିବ, ତାକୁ ନେଇକି ଦଳ ନିର୍ବାଚନ ଲଢ଼ିବ। ଇସ୍ତାହାର କମିଟି ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା କରିବେ ପ୍ରଭାରୀ ଏବଂ ଏହାପରେ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ଦଳର ଆଭିମୁଖ୍ୟ କ'ଣ ରହିବ, 24 ନିର୍ବାଚନ ପାଇଁ ଦଳ କ'ଣ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବ, କେମିତି ଲଢ଼େଇ କରିବ, ତାହା ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ଏବଂ ଯେଉଁ କଂଗ୍ରେସ କର୍ମୀ ତୃଣମୂଳ ସ୍ତରରେ ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ମଧ୍ୟ ବାର୍ତ୍ତା ଦେବେ। ଏବଂ ସେଇଭଳି ଭାବରେ ଏହାପରେ ନଗର କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ସଭାପତିମାନଙ୍କ ସହିତ ଏକ ବୈଠକ କରିବେ। ବୈଠକରେ ମଧ୍ୟ ରୋଡ଼ମ୍ୟାପ୍ ତିଆରି କରିବେ ଯେ ବାସ୍ତବରେ ନଗର କଂଗ୍ରେସ ସ୍ଥିତି କ'ଣ ରହିଛି, କଂଗ୍ରେସର ଜିଲ୍ଲାରେ ସ୍ଥିତି କ'ଣ ରହିଛି ଏବଂ ଏହାପରେ ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହ ମଧ୍ୟ ଆଲୋଚନା କରିବେ ଏବଂ କିଭଳି ଭାବରେ ରାଜ୍ୟରେ କଂଗ୍ରେସ ଆଗକୁ ବଢ଼ିବ। ଦେଖିବେ, ବାଇ ଇଲେକ୍ସନ ହେଉ, ପଞ୍ଚାୟତ ଇଲେକ୍ସନ ହେଉ, ସବୁ ଜାଗାରେ କଂଗ୍ରେସର ଭୋଟ ପ୍ରତିଶତ କମି କମି ଯାଉଛି। ନିର୍ବାଚନ ମାତ୍ର ଆଉ 2ରୁ 3 ମାସ ସମୟ ବାକି ଅଛି। ଏହାରି ଭିତରେ ଦଳକୁ କେମିତି ଷ୍ଟ୍ରେନ୍ଥେନ୍ କରିହେବ ତାକୁ ନେଇ ମଧ୍ୟ ବିଚାର ବିମର୍ଶ କରିବେ। ଏବଂ ଆଉ ସବୁଠୁ ବଡ଼ କଥା ରହୁଛି ଯେ 2019 ନିର୍ବାଚନରେ ଆପଣ ଦେଖିଥିବେ ବସ୍ ଯାତ୍ରା କଂଗ୍ରେସ ଆରମ୍ଭ କରିଥିଲା ଏବଂ ବରିଷ୍ଠ ନେତାମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ବସ୍ରେ ଯାଇ ଯାତ୍ରା କରୁଥିଲେ ଏବଂ ସେ ଫର୍ମୁଲା ମଧ୍ୟ ଆପଣେଇବା ପାଇଁ ଦଳ ଯୋଜନା କରୁଛି। ବସ୍ ଯାତ୍ରାରେ ବରିଷ୍ଠ ନେତାମାନେ ପ୍ରତି ନିର୍ବାଚନ ମଣ୍ଡଳୀକୁ ଯିବେ ଏବଂ ଲୋକମାନଙ୍କ ପାଖରେ ରାଜ୍ୟ କେନ୍ଦ୍ର ବିଫଳତାକୁ ମଧ୍ୟ କହିବେ। ସେ ନେଇ ଆଜି ମଧ୍ୟ ତାର ରୋଡ଼ମ୍ୟାପ୍ ତିଆରି କରାଯିବ। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଯେତେବେଳେ ଭାରତ ନ୍ୟାୟ ଯାତ୍ରା ଓଡ଼ିଶାରେ 4ଟି ଜିଲ୍ଲା ଦେଇକି ଯିବ, ତ ଜିଲ୍ଲାରେ ଯେଉଁ ଜିଲ୍ଲାରେ ଯିବ କେମିତି ତାର ରୂପରେଖ ରହିବ, କେଉଁ କେଉଁ ଜାଗାରେ ରାହୁଲ ଗାନ୍ଧୀଙ୍କର ରୋଡ଼ମ୍ୟାପ୍ କିଭଳି ରହିବ ଏବଂ ସେଠି କେମିତି ଲୋକ ଅଧିକା ଗ୍ୟାଦରିଂ କରାଯିବ, ଏ ନେଇ ମଧ୍ୟ ଆଜି ବରିଷ୍ଠ ନେତାମାନଙ୍କ ସହ ମଧ୍ୟ ଅପରାହ୍ନରେ ଆଲୋଚନା କରିବାକୁ ରହିଛି। ଏଇଭଳି ଭାବରେ 24 ପାଇଁ ବିଧିବଦ୍ଧ ଯଦି କହିବା, 24 ପାଇଁ ଆଜିଠାରୁ ହିଁ ରୋଡ଼ମ୍ୟାପ୍ କଂଗ୍ରେସ ତିଆରି କରୁଛି କଂଗ୍ରେସ ଭବନରେ। କାରଣ ନୂଆ ପ୍ରଭାରୀ ଯେତେବେଳେ ଓଡ଼ିଶାକୁ ଆସିଛନ୍ତି ଏବଂ ତାଙ୍କର ଦିଗ୍ଦର୍ଶନରେ କଂଗ୍ରେସ ଆଗକୁ ବଢ଼ିବ, କିଭଳି ଭାବରେ ଲୋକଙ୍କର ଆସ୍ଥାଭାଜନ ହେବ କଂଗ୍ରେସ, ଆଉ ଭୋଟ ପ୍ରତିଶତ ଯେଉଁ 14% କମିଯାଇଛି କିଭଳି ତାକୁ ଗ୍ରୋ କରାଯିବ, ତାକୁ ନେଇକି ଆଜି ବରିଷ୍ଠ ନେତାମାନଙ୍କ ସହ ମଧ୍ୟ ଆଲୋଚନା କରିବେ ଯେ କଂଗ୍ରେସ କିଭଳି ଲୋକମାନଙ୍କ ପାଖରେ ପୁଣି ଆଉଥରେ ଆସ୍ଥାଭାଜନ ହେବ, ଯେତେବେଳେ କଂଗ୍ରେସ 3 ନମ୍ବରରେ ଅଛି କେମିତି 2 ନମ୍ବରରେ ପହଞ୍ଚିବ ଏବଂ ଯେଉଁ 9ରୁ 90 ଯେଉଁ କଥା ରାଜ୍ୟ କଂଗ୍ରେସ ଭାବିଛି ତାକୁ କେମିତି ସଫଳତାର ସହ କରାଯିବ। କାଲି ମଧ୍ୟ ଆଉ ଗୋଟେ କଥା ତେଲେଙ୍ଗାନାରେ ମଧ୍ୟ ଉଦାହରଣ ଦେଉଥିଲେ ପ୍ରଭାରୀ ଯେ ତେଲେଙ୍ଗାନାରେ ସ୍ଥିତି ଓଡ଼ିଶା ସ୍ଥିତି ଆହୁରି ଖରାପ ଥିଲା, ସେଠି କେମିତି ସରକାର ହେଇପାରିଲା, ତାହେଲେ ଓଡ଼ିଶାରେ କାହିଁକି ନ ହେଇପାରିବ, ସେ ନେଇକି ମଧ୍ୟ ଆଜି ବରିଷ୍ଠ ନେତାମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ଏଇଭଳି ଭାବରେ ଆଜି ତମାମ ପ୍ରସଙ୍ଗକୁ ନେଇକି ସବୁ ଆଜି ପ୍ରଭାରୀ ବରିଷ୍ଠ ନେତାମାନେ ଛାମୁଆ ସଂଗଠନ ବିଭିନ୍ନ ନେତାଙ୍କ ସହ ଆଲୋଚନା କରିବେ ଏବଂ 24 ପାଇଁ ଆଜିଠାରୁ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିବେ।
ନିଶ୍ଚିତ ଭାବରେ ସରୋଜ, ଯେଉଁ କଥା ଆପଣ କହୁଛନ୍ତି ଯେ 9ରୁ 90 ଏ ଜୋସ୍ ବର୍ତ୍ତମାନ ଦେଖିବାକୁ ମିଳିଛି। ନୂଆ ପ୍ରଭାରୀ ଯେତେବେଳେ ଆସୁଛନ୍ତି, ସେତେବେଳେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଦଳ ସ୍ଥିର କରିଛି। ଧନ୍ୟବାଦ ତମାମ ସୂଚନା ପାଇଁ। କଂଗ୍ରେସର ନୂଆ ପ୍ରଭାରୀକୁ ନେଇ ଦଳରେ ମଧ୍ୟ ବେଶ ଚଳଚଞ୍ଚଳ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। 24 ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଉଛି।